ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝି ସାରିଥିବେ ଆଜିର ଦିନଟା କ'ଣ। ଆଜି ହେଉଛି ମୋର ଏନଗେଜମେଣ୍ଟ, ଏଇଟା ହେଉଛି ସତ। ତ ଏନଗେଜମେଣ୍ଟର ଡେ ଷ୍ଟାର୍ଟିଂ ମୋର ଏମିତି ହେଇଥିଲା କି ମୁଁ ଫାର୍ଷ୍ଟ ଗାଧେଇ ପାଧେଇ ସାରିକି ଆଗେ ଯାଇଥିଲି ପାର୍ଲର, ନିଆଳିରେ ଯେଉଁଟା। ତ ଏବେ ମୁଁ ଚାଲିଛି ପାର୍ଲର। ପାର୍ଲରରୁ ଆସି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ତ ଆପଣମାନେ ଆଉ ବୁଝି ବି ସାରିବେଣି କି ମାନେ ମୋର ନିଜର ଏନଗେଜମେଣ୍ଟରେ ନିଜେ କ'ଣ ବ୍ଲଗ୍ ବନେଇ ପାରିଥିବ। ତାପରେ ଆଉ ଗୋଟେ କଥା ହେଉଛି, ଶାଶୁଘର ଲୋକ ସେଇଠି ଥାଆନ୍ତି ସମସ୍ତେ, ତ ତାଙ୍କମାନଙ୍କ ସାମ୍ନାରେ ମୁଁ ଆଉ ନିଜର ମୋର ଭିଡ଼ିଓ ତ ବନେଇ ପାରିବିନି, ଆଉ ମୋର ଆଉ କେହି ବନେଇ ବି ଦେଲେନି। ଛାଡ଼ନ୍ତୁ, ଯାହା ବି ହେଲା, ମୁଁ ପାର୍ଲରରେ ଏବେ ଆସିକି ପହଞ୍ଚି ଯାଇଛି। ଆଉ ମୋ ଫାର୍ଷ୍ଟ ଲୁକ୍ ଏମିତି କିଛି ଥିଲା। ତାପରେ ମୋତେ ସେ ଧୀରେ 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 ଗୋଟେ କଣ୍ଢେଇ ଭଳିଆ ସଜେଇ ଦେଲେ। ମୋତେ ବହୁତ ହି ପସନ୍ଦ ନ୍ୟୁ ଲୁକ୍ର ପାର୍ଲର ମେକଅପ୍, ତାଙ୍କ ବିହେଭିଅର୍, ଷ୍ଟାଫ୍ର ଯେଉଁ କୋଅପରେସନ୍ ତାଙ୍କ ଭିତରେ ଅଛି, ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ନେକ୍ସଟ ନିହାତି ଟ୍ରାଏ କରିବି, ଯିବି ମୋର ମ୍ୟାରେଜ୍ ଆଉ ରିସେପସନ୍ ପାଇଁକି। ସେଇ ଜାଣିଛି, ମୋତେ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ସେମାନେ ସମସ୍ତେ ମୋ ଏରିଆର। ତ ନ୍ୟୁ ଲୁକ୍ ମୁଁ କହିବି, ଯାହାର ବି ମ୍ୟାରେଜ୍, ଏନଗେଜମେଣ୍ଟ, ଯେତେ ବି ମେକଅପ୍ ଦରକାର, ଫାର୍ଷ୍ଟ ନ୍ୟୁ ଲୁକ୍ ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏତେ କୋଅପରେଟିଭ୍ ସେମାନେ, ଏତେ ବଢ଼ିଆ ବିହେଭିଅର୍ ଆପଣ ଆଉ କେଉଁଠି ମେ ବି ପାଇପାରିବେନି। ମୋତେ ତ ଲାଗିଲା ସେମିତି, ମାନେ ଯେମିତି ଫିଲ୍ ହେବ କି ନିଜ ଘରେ ଅଛ। ତ ଥରେ ମୁଁ ତ ନିହାତି ସମସ୍ତଙ୍କୁ କହିବି କି ଥରେ ଯାଇକି ଭିଜିଟ୍ କରିବା କଥା। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ମୋର ଫାଇନାଲ୍ ଲୁକ୍ ଦେଖାଉଛି ଆଉ କେତେ ବଢ଼ିଆ ସେ ମେକଅପ୍ ସେ ଦେଇଛନ୍ତି। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏତେ ସୁନ୍ଦର ମେକଅପ୍ ସେ ଦେବେ। ତ ପାର୍ଲରରୁ ଆସି ସାରିବା ପରେ ଆମର ରିଙ୍ଗ ସେରିମନି ହେଇଥିଲା ଆଉ କେକ୍ କଟିଂ ହେଇଥିଲା, ଯାହାର ଭିଡ଼ିଓ କ୍ଲିପ୍ ମୋ ପାଖରେ ନାହିଁ। ତ ତାପରେ ଆମେ ଯାଇକି ଫଟୋ ସୁଟ୍ କରିଥିଲୁ ସେଇ ଗେଟଅପ୍ରେ। ତ ନେକ୍ସଟ ଡେ ମୁଁ ଦେଖାଉଛି ଆମେ ପ୍ରି ୱେଡ଼ିଂ ସୁଟିଂରେ କୁଆଡ଼େ ଗଲୁ, କାହିଁକିନା ମୁଁ ସେ ଭିଡ଼ିଓକୁ ସେଇଠି ହିଁ ଷ୍ଟପ୍ କରିଦେବି, କାହିଁକିନା ମୋ ପାଖରେ ଅଧିକା କିଛି ନାହିଁ। ତ ମୁଁ ଏନଗେଜମେଣ୍ଟର ଆଉ ପ୍ରି ୱେଡ଼ିଂର ବ୍ଲଗ୍ଟା ମାନେ ମିଶେଇକି କଣ୍ଟିନ୍ୟୁ କରିଦେଉଛି। ଦେଖନ୍ତୁ, ଆମେ ପ୍ରି ୱେଡ଼ିଂ ସୁଟିଂ ପାଇଁକି କେତେ ସୁନ୍ଦର ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଡେରସ, ମାନେ ଭୁବନେଶ୍ୱରରୁ ମାତ୍ର କିଛି ବାଟ ଦୂରରେ। ମୁଁ ତ କେବେ ବି ଜାଣିନଥିଲି। ସେତେବେଳେ ଯାଇକି ଯେତେବେଳେ ସେଇଠି ପହଞ୍ଚିଲି କି ମାନେ ମୋର ମାନେ ମନ ପୁରା ଖୁସି ହେଇଗଲା କି ମାନେ ଏତେ ସୁନ୍ଦର ଜାଗା ଏତେ ପାଖରେ ବି ଅଛି। ଚାଲନ୍ତୁ ଯିବା, ପ୍ରଥମେ ଝୁମୁକାରେ ପହଞ୍ଚିଯିବା, ତାପରେ କଥା।
କିଏ ଦେଖେ ତା ମୁହଁଟା?
ଏଇ ତ ପକେଇବୁନି ଭୁଲରେ ବି।
ମୋ ଭାଇ ସେ ଏଇଥିପାଇଁ ଏମିତି ପେଟା ହେଇଯାଇଛି।
ଏସ୍।
ସେ ଝଡି ଯାଇଥିଲା ନିଶା ଖାଇ ଖାଇ, ତାପରେ ଔଷଧ ଖାଇ ଖାଇ।
ଆକ୍ଚୁଆଲି ଏମାନେ ଏଠି କଥା ହେଉଥିଲେ କି ଯେଉଁ ଡ୍ୟାମ୍ ପାଣି ଅଛି, ସେଇଥିରେ ଗୋଟେ କୁମ୍ଭୀର ଅଛି। ମୋତେ ତ ବିଲିଭ୍ ହେଉନଥିଲା, ବଟ୍ ସେମାନେ କଥା ହେଉଥିଲେ, ମୁଁ ଶୁଣୁଥିଲି। ମୋତେ ଆମକୁ ମାନେ ସଜେଷ୍ଟ କରୁଥିଲେ କି ଯିବନି ପାଣି ଭିତରକୁ, କ'ଣ ଗୋଟେ କୁମ୍ଭୀର ଆସିଛି ବୋଲି ଶୁଣା ହେଉଛି।
ଏଠି ତ ପ୍ରାୟ ସୁଟିଂ ହୁଏ।
ଆସିକି ଗଭର୍ଣ୍ଣମେଣ୍ଟ ବି ପୋଷ୍ଟର ଲଗେଇଥିଲେ ବାହାରେ, ତ ବେଶୀ ପାଣି ଭିତରକୁ ଯିବନି ବୋଲି ଆମକୁ କହୁଥିଲେ। ଏମାନେ ଆକ୍ଚୁଆଲି ଏଇଠିକାର ବାସିନ୍ଦା ଆଉ ମର୍ଣ୍ଣିଂ ୱାକ୍ ପାଇଁ ଆ ଭିତରକୁ ଆସିଥିଲେ। ତ ତାଙ୍କ ସହିତ ବି କଥା ହେଇକି ବହୁତ ବଢ଼ିଆ ଲାଗିଲା। ଏଇଠି ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ଆମେ ସେଇଠି ସୁଟିଂ କରୁଛୁ। ଇଏ ହେଉଛନ୍ତି ଆମର ରୋହିତ। ରୋହିତ, ହାଏ। ଏ ସନ୍ତୋଷ, ସେ ତାଙ୍କର ସିଙ୍ଗଲ ସଟ୍ କ'ଣ ଗୋଟେ ନେଉଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ମନ୍ଦିରଟେ। ଛୋଟ ମନ୍ଦିର, ବଢ଼ିଆ ଲାଗୁଛି। ଏଇଠି ଗୋଟେ ରୋଷ ଘର ଟାଇପ୍ର କ'ଣ ଗୋଟେ ଅଛି। ଦେଖନ୍ତୁ, ପାହାଡ଼ ଉପରେ କେତେ ସୁନ୍ଦର ମନ୍ଦିର। ଏଠି ଗୋଟେ କୃଷ୍ଣଚୂଡ଼ା ଗଛ ଅଛି। ଠାକୁରଙ୍କୁ ଟିକେ ଦେଖି ଦିଅନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ରୋଷେଇ ଘର କି କ'ଣ, ଏଇଟା ଗୋଟେ ଘର ହେଇଛି। ଏଇଟା ହେଉଛି ମନ୍ଦିର ବେଢ଼ା, ଅଁଳା ଗଛ। ଏମାନେ ସବୁ ସୁଟିଂ କରୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି। ଠାକୁରଙ୍କ ଆଗରେ ନାଚନ୍ତିନି, ନାଚନ୍ତିନି।
ରବେ। ଚାବି ଆଣିଛି ଦେଲ ସନ୍ତୋଷ, ଚାବି ଅଛି। ରୋହିତ, ରୋହିତ।
ରୋହିତ ବେହେରା ଜାଡା ଡାକ, ବଙ୍ଗାଳୀ ଡାକିଲେ ବି ଚଳିବ।
ଆରେ ବର୍ଷା କଣ କରୁଛି?
ଦେଖନ୍ତୁ ସାଙ୍ଗମାନେ, ଡ୍ରୋନ୍ ଉଡୁଛି, ଛୁଆ ଦେଖିକି କାନ୍ଦ କାନ୍ଦୁଛି,
କାନ୍ଦିଲି ସେ।
କାନ୍ଦୁଛି।
ଖାଲି ଗଡ଼ି ଯାଉଛି।
No, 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 no.
ଏ କାନ୍ଦୁଛି, କାନ୍ଦୁଛି। ଚାଲ ଚାଲ।
କଣ ହେଲା? ଆରେ କିଛି ନାହିଁ। ତାକୁ ଜୁମ୍ କର।
ତ ଦେଖନ୍ତୁ ସାଙ୍ଗମାନେ, A1 ବର୍ଷାର ସୁଟ୍ ଚାଲିଛି, ପ୍ରି ୱେଡ଼ିଙ୍ଗର ସୁଟିଂ। ତ ମୁଁ ୱେଟ୍ କରି ଅଛି, ତାର ସରିଲେ ମୋର ଆରମ୍ଭ ହେବ। ଅପେକ୍ଷା କରିଛୁ, ଖରା ତ ବହୁତ ଜୋର ହେଉଛି। ସରୁ। ଫାଇନାଲି ଏବେ ସରିଲା ଆମର ସୁଟ୍। ଆଉ କୁନୁ ଭାଇ ତଳକୁ ଆଣୁଥିଲେ ଡ୍ରୋନ୍ଟାକୁ। ମୋର ବହୁତ ଇଚ୍ଛା ହେଉଥିଲା ତାକୁ ଧରିବା ପାଇଁ, ହେଲେ ଏତେ ଜୋରରେ ବୁଲୁଥିଲା ନା, ତ ଡର ଲାଗୁଥିଲା ତାକୁ ଧରିବା ପାଇଁ। ତ ଯାହା ହଉ, ଆମର ଫାଇନାଲି ସରିଗଲା।
ଭିଡ଼ିଓ କରୁଛୁ?
ଫାଇନାଲି ଆମର ଏବେ ସରିଲା ସୁଟିଂ।
ତାକୁ ଟ୍ରେନିଂ।
ତ ଏବେ ଚାଲିଲୁ ଭୁବନେଶ୍ୱର। ବହୁତ ଜୋରେ ଭୋକ ଲାଗିଲାଣି। ବାଟରେ କୋଉଠି ଦେଖି ବ୍ରେକଫାଷ୍ଟ ଟିକେ କରିଦେବା। ମର୍ଣ୍ଣିଂ 6:30ରୁ ଆସିଲାଣୁ, ଏବେ ବାଜିଲାଣି 10:30 ହେଇଗଲାଣି। ତ ଚାଲନ୍ତୁ ଆଉ ଖାଇଦେବା, ତାପରେ।
ଆମେ ଅଟକିଲୁ ବ୍ରେକଫାଷ୍ଟ କରିବାକୁ। ଇଡଲି ନାହିଁ, ମୋର ବରା ଚପ୍। ମୋର କୋଉଟା? ଏଇଟା ମୋର କି? ସୁଟିଂରୁ ଆସି ସାରିକି ଲଞ୍ଚ କରୁଛି। ଆଉ ଆଜି ପୁରା ମହାପ୍ରସାଦ ଲଞ୍ଚ ହେଉଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ପୁରା ଆମ ହଷ୍ଟେଲର ଭିଡ଼ିଓ। ଏଇଟା ପୋଷ୍ଟ କରିବାର ରିଜନ୍ ଏଇଟା କି ମୋ ୟୁଟ୍ୟୁବରେ ଥାଉ, ଭବିଷ୍ୟତରେ କେବେ ବି ମୁଁ ଦେଖିପାରିବି। ଆଉ ଭିଡ଼ିଓଟା ମୋ ପାଖରେ ରହିଲେ ଡିଲେଟ୍ ହେଇଯିବ, ତ ସେଇଥିପାଇଁ ସୁଟିଂ କରିଦେଲି। ଟଏଲେଟ୍ ଫଏଲେଟ୍ କିଛି ଛାଡ଼ିନି, ସବୁ ସୁଟିଂ କରିଦେଇଛି। ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି ଭିଡ଼ିଓକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଦେବ ଭାଇ ଘରକୁ ଆସିଛୁ। ହେଲା, ସିଏ ମାନେ କେଡ଼ିକି ଟିକେ କଡ଼େଇ ବସେଇକି ଗୋଟେ ଚାଉମିନ କରୁଛନ୍ତି। କେଜାଣି ଦବାର ଇଚ୍ଛା ଅଛି କି ନାହିଁ।
ସନ୍ତୁ କହୁଛି ଚାଉମିନ।
ସେଥିରେ ପୁଣି କିଛି ନାହିଁ, ଖାଲି ଟମାଟୋ, ଅଣ୍ଡା, ଆଉ କିଛି ନାହିଁ, ପିଆଜ।
କାଇଁ ଇଏ ଧରିବା ପାଇଁ କପଡ଼ା?
ଇଏ ସନ୍ତୋଷ କୁମାର ଜେନା।
ଇଏ ପୁଣି ସସ୍ ପକେଇ ଦେଇଛି। ସସ୍ ପକେଇବା କଣ ଦରକାର? ହାତି ହାତି ପୋଡି।
ହେଲେ ଏଇଟା ଗୋଟେ ସର୍ଟ ଭିଡ଼ିଓ ହଉଛି। ଆପଣ କିଛି କହିବାକୁ ଆପଣଙ୍କର ଇଚ୍ଛା ଅଛି? ସେ କଣ ପେଗେଇ ପେଗେଇକି ଯାଉଛନ୍ତି।
ମୁଁ କାମ ବଢେଇଦେଲ, ସବୁ ସବୁ ସଫା କରିକି ଯିବୁ, ତୁ ଜାଣିଛୁ।
ବନ୍ଧୁ, କେମିତି ଲାଗୁଛି ଖାଇକି କୁହ। ଚାଉମିନର ଲୁକ୍ ଦେଖନ୍ତୁ, ତାଙ୍କୁ ବି ଟିକେ ଦେଖନ୍ତୁ। ନିଜେ ବନେଇକି ଏକ୍ସପେରିମେଣ୍ଟ ନଉଛ ତମେ। ମତେ ଟିକେ ଦଉନ, ମତେ ଟିକେ ଦଉନ। ନୋ ନୋ, ମୁଁ କିଛି ବୁଝିପାରିଲିନି। ରିଭ୍ୟୁ ଦବ?
ରିଭ୍ୟୁ ଦେବି?
ରିଭ୍ୟୁ।
ରିଭ୍ୟୁ ଦେବି? କେମିତି ହେଇ ଦେଖି, କଣ୍ଟା ଚାମଚ କାଇଁ? ମୁଁ ଖାଇ ହବ ଟିକେ ଭଗବାନ।
ହୁଁ।
ଶୁଖୁଆ ଭଳିଆ ଲାଗୁଛି, ଶୁଖୁଆ ଭଳିଆ ଲାଗୁନି, ଶୁଖୁଆ ଭଳିଆ ଲାଗୁଛି, ଶୁଖୁଆ ଚଡ଼ଚଡ଼ି।
ରାକ୍ଷସ ସବୁ ଖାଇଯାଉଛନ୍ତି। ମତେ ଟିକେ ଦିଅ। ଦେଖ କୋଉ ରେଟ୍ରେ ଖାଉଛନ୍ତି।
ଶୁଖୁଆ ଭଳିଆ ଗନ୍ଧ ହଉଛି।
ତ ଖରାବେଳେ ମୁଁ ଟିକେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ଆଉ ଶୋଇକି ଉଠି ସାରିବା ପରେ ଇଭିନିଂରେ ଆମେ ଟିକେ ଦେବ ଭାଇଙ୍କ ଘରକୁ ଯାଇଥିଲୁ, ଯେଉଁଠିକି ଚାଉମିନ ବନେଇକି ଖାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ବିକଳ ହେଇକି ଖାଉଛନ୍ତି ସବୁ। ତ ଆମେ ଯାଇଥିଲୁ ଆକ୍ଚୁଆଲି ନେକ୍ସଟ ଡେ, ଯେହେତୁ ପୁଣି ଗୋଟେ ପ୍ରି ୱେଡ଼ିଂର ସୁଟିଂ ଥିଲା, ସେଇଥିପାଇଁ ଗୋଟେ କଷ୍ଟ୍ୟୁମ୍ ଆଣିବା ପାଇଁ, କାହିଁକିନା ଦେବ ଭାଇଙ୍କ ପାଖରେ ସବୁ ଟାଇପ୍ର କଷ୍ଟ୍ୟୁମ୍ ଆଭେଲେବଲ୍ ଥାଏ, କାହିଁକିନା ସେ ଜଣେ ଓଡ଼ିଶୀ ଡ୍ୟାନ୍ସର। ଆଉ ଆସିଲା ବାଟରେ ମାନେ ପ୍ରବଳ ବର୍ଷା, ସେଥିପାଇଁ ଆମେ ରୋଡ଼ ସାଇଡ଼୍ରେ ଠିଆ ହେଇଛୁ। ତ ବର୍ଷା ଛାଡ଼ିଲେ ଯିବୁ। ଆଉ ଆଫ୍ଟର ଫ୍ୟୁ ଡେଜ୍ ଆମର ଆଜି ଗୋଟେ ସୁଟିଂ ଅଛି ପୁରୀରେ, ଆମେ ଚାଲିଛୁ। ମ୍ୟୁଜିକ୍ ଏତେ ଜୋରେ ବାଜୁଛି, କିଛି ଶୁଭୁନି। ଆମ ଦିଦି, ଆମ ଆଦୁ, ଇଏ ତ ଆମକୁ ଜାଣିଥିବ ଆପଣ, ମିଷ୍ଟର ସନ୍ତୋଷ କୁମାର ଜେଣ୍ଡା। ଆମେ ବର୍ତ୍ତମାନ ପୁରୀ ରୋଡ଼ରେ। ପୁରୀ ନା କୋଣାର୍କ ଯିବା? ପୁରୀ। ହଁ, ପୁରୀ। ଗାଲୁଆ ମାରୁଛନ୍ତି। କୋଣାର୍କ ଯିବା ପରା। ଦେଖନ୍ତୁ, ଏଇଠି ସିତୁ ଭାଇ ଗୋଟେ ରୋଷେଇର ଆରେଞ୍ଜମେଣ୍ଟ କରିଛି। ସିଏ ଆଗୁଆ ପଳେଇଥିଲେ କୋଣାର୍କ, ସିଏ ଆଉ ତାର ସବୁ ପିଲାମାନେ ଯାଇକି ସେଠି ଆଗ ରୋଷେଇର ପ୍ଲାନିଂ କରୁଛନ୍ତି। ସେଇଠି ପ୍ରି ୱେଡ଼ିଂର ସୁଟିଂ କରିବୁ ଆଉ ବଣଭୋଜି ବି ତା ସହିତ ଚାଲିଛି ଲଙ୍କା ଆମ୍ବ ବଣରେ। ଏଇଠି ଫଟୋ ସୁଟ୍ ଆଉ ଭିଡ଼ିଓ ବନେଇବା ପାଇଁ ପୁରା ମସ୍ତ ପ୍ଲେସ୍ ହେଇଛି। ଗୁଡ଼ିନା ଆମର ଏଇଠି ଗୋଟେ ଲଙ୍କା ଆମ୍ବ ଧରିକି ଫଟୋ ଉଠାଉଛନ୍ତି। ଏଠୁ ତ ଛିଣ୍ଡେଇବା ଆଲାଉ ନାହିଁ, କାହିଁକିନା ସେମାନେ ଯେଉଁ ଥାଆନ୍ତି ନା, ଯେଉଁମାନେ ଜଗିଥାନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆ ହେଇଥାଏ, ସେମାନେ ଛିଡ଼େଇ ଦିଅନ୍ତିନି। ଖାଇବାକୁ ଇଚ୍ଛା ଥିଲେ ବି ଖାଇପାରିବନି। ତ ଏମିତି ବୁଲିକି ଖାଲି ଦେଖିବା କଥା। ତ ତାପରେ ଇଭିନିଂ ହେଇଯାଇଥିଲା ଆଉ ଆମେ ଇଭିନିଂ ସୁଦ୍ଧା ଆସିକି ପହଞ୍ଚି ଯାଇଥିଲୁ ଟିକେ ସି ବିଚ୍ ପାଖରେ। ବିଚ୍ ପାଖରେ ସୁଟିଂ ଥିଲା, ସେଇଥିପାଇଁ କି। ଆଜି ହଷ୍ଟେଲରେ ମୋ ଲାଷ୍ଟ ଡେ। ଦେଖନ୍ତୁ, ହଷ୍ଟେଲ ଆଉ କେହି ବି ନାହାନ୍ତି, କେବଳ ମୋରି ସାମାନ ପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି, ଆଉ ହଷ୍ଟେଲରେ କେହି ବି ନାହାନ୍ତି। ବହୁତ ଦୁଃଖ ଲାଗୁଛି। ମୁଁ ତ ପଳେଇବି ବୋଲି ମୋ ରୁମମେଟ୍ ଯେଉଁ ଅନୁ, ମୋ ସାଙ୍ଗ ଥିଲେ, ସିଏ ଅଲରେଡ଼ି ପଳେଇ ସାରିଛନ୍ତି, କାହିଁକିନା ତମେ ପଳେଇବ, ମୋତେ ଭଲ ଲାଗିବନି, ମୁଁ ଉପରକୁ ପଳଉଛି ବୋଲି କହିକି। ତାପରେ ଆଣ୍ଟିଙ୍କର ତାଙ୍କର କ'ଣ ଏମିତି ପ୍ଲାନିଂ ଥିବ, ମୁଁ ବି ଜାଣିନି। ବହୁତ କଷ୍ଟ ଲାଗୁଛି। ଆଉ ହଷ୍ଟେଲ ଲାଇଫ୍ ସରିଗଲା, ତାପରେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେବ। ଆପଣମାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବି ମୋ ରୁମ୍ଟାକୁ ପୁରାପୁରି ଖାଲି କରିଦେଇଛି। ଦେଖନ୍ତୁ, ମୋ ବେଡ଼୍ରେ ବି ଆଉ କିଛି ନାହିଁ। ଆଉ ଏଇଟା ଆମର ପୁରାପୁରି ଖାଲି ହଷ୍ଟେଲ। ତ ଆଜି ମୁଁ ବି ହଷ୍ଟେଲ ଛାଡ଼ିକି ଯାଉଛି। ମୋତେ ବହୁତ ହି ଦୁଃଖ ଲାଗୁଛି। ଏଇ ଲାଇଫ୍ ଆଉ ମୋ ଲାଇଫ୍ରେ କେବେ ବି ଆସିବନି, ମୁଁ ଜାଣିଛି, କାହିଁକିନା ଆଜି ପରଠୁ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେବ, ସେଇଟା ବି ମୁଁ ଜାଣିଛି। ତ ଚାଲନ୍ତୁ, ଆଉ ଦୁଃଖ କରିକି କିଛି ଲାଭ ନାହିଁ। ସିତୁ ଭାଇ ଆଉ ସନ୍ତୁ ଦୁଇ ଜଣ ତଳେ ଠିଆ ହେଇଛନ୍ତି, ତ ସେଇଠି ଯାଇକି ସାମାନ ବି ସେମାନେ ସବୁ ତଳେ ନେଇକି ରଖିଦେଇଛନ୍ତି। ତ ଚାଲନ୍ତୁ, ଏବେ ଯିବା ଦିଦିଙ୍କ ଘରେ, ଆଗ ଗୋଟେ ପଖାଳ ମାଡ଼ ହେବ। ତ ଦିଦିଙ୍କ ଘରେ ପହଞ୍ଚି ସାରିବା ପରେ ଗୋଟେ ପଖାଳ ଜୋରଦାରିଆ ମାଡ଼ ହେଇଥିଲା, ଯେଉଁଟାକି ମୁଁ ଗରମ ଖାଉଥିଲି ଆଉ ସେମାନେ ଦୁଇ ଜଣ ପଖାଳ ଖାଉଥିଲେ। ଛୁଇଁ ଆଳୁ ଭଜା ଆଉ କଲରା ଭଜା, ସେ ବି ପୁଣି ବେସର ଦିଆ ହେଇଯାଇଥିଲା। ତ ଜୋରଦାର ଗୋଟେ ପଖାଳ ମାଡ଼ ହେଇଗଲା। ତ ଚାଲନ୍ତୁ, ଆଜି ସାଙ୍ଗମାନେ ଭିଡ଼ିଓଟାକୁ ଏଇଠି ଖତମ କରିଦେବା ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ନିହାତି ମୋର ଆଫ୍ଟର ମ୍ୟାରେଜ୍ର ଆସିବ, ଆଉ ସେଥି ପର୍ଯ୍ୟନ୍ତ ମନେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।